ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ପଞ୍ଚାୟତ ଅଧୀନରେ ଏଇ କାଟୁଳୀକନା ଗ୍ରାମଟି ଯାଏ। କାଟୁଳୀକନା ଗ୍ରାମରେ ଗୋଟିଏ ବେଶ ବଡ଼ ଐତିହ୍ୟପୀଠ, ଯେଉଁ ଐତିହ୍ୟପୀଠକୁ ଆମେ ସନ୍ଧାନ କରି ଆସିଛୁ ଏଠାକାର ଗ୍ରାମବାସୀଙ୍କ ସହାୟତାରେ, ଯାହାକି ଆଜି ଗୋଟେ ପବିତ୍ର ଉତ୍ସବ ମଧ୍ୟ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଭୂମିପୂଜନ ଉତ୍ସବ। ମହାପ୍ରଭୁ ଜଗନ୍ନାଥ ଯିଏକି ଉତ୍କଳୀୟ ମାନଙ୍କର ଶ୍ରେଷ୍ଠ ଦେବତା, ଇଷ୍ଟ ଦେବତା, ଉତ୍କଳୀୟ ପରମ୍ପରାର ଶ୍ରେଷ୍ଠ କୃତି ଭାବେ ତାଙ୍କୁ ପରିଗଣିତ କରାଯାଇଛି। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକି ବାଙ୍କି ମୁହାଣରେ ଉଦ୍ଭାବନ ହେଇଥିଲେ ଏବଂ ସେଇଦିନ ପାଖରୁ ଇଏ ସଂସ୍କୃତି ଉତ୍କଳୀୟ ସଂସ୍କୃତି ଭାବରେ ପରିଚୟ ଲାଭ କରିଆସିଛି, ଯାହାକି ପୁରାଣକାରମାନେ ମଧ୍ୟ କହିଛନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତୁ ମହିତଳେ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତୁ ମହିତଳେ। ଉତ୍କଳ ୟାର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ସମଗ୍ର ବିଶ୍ୱରେ ସବୁ ଦେଶ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ସ୍ମୃତ। ଏବଂ ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଉତ୍କଳ ହେଉଛି ଶ୍ରେଷ୍ଠ ବା ଓଡ଼ିଶା ହେଉଛି ଶ୍ରେଷ୍ଠ, ଏଭଳି ପୁରାଣକାରମାନେ କହିଯାଇଛନ୍ତି। ଏବଂ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତୁ ମହିତଳେ, ଏ ଉତ୍କଳ ଭଳି ପ୍ରଦେଶ, ଉତ୍କଳ ଭଳି ରାଜ୍ୟ ସମଗ୍ର ମହିରେ ବା ସମଗ୍ର ବିଶ୍ୱରେ ଆଉ ନାହିଁ ବୋଲି କୁହାଯାଇଛି। ତେଣୁ ପବିତ୍ର ଉତ୍କଳର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ଆପଣାଇ ଆଜି ସମସ୍ତେ ଗୋଟିଏ ମହାନ ଉତ୍ସବରେ ପହଞ୍ଚିଛନ୍ତି। ଗୋଟେ ଉତ୍ସବର ଅବତାରଣା ହେଇଛି, ଭୂମିପୂଜନ ହେଉଛି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବିଗ୍ରହ ନିର୍ମାଣ କରାଯାଇ ସେଠାରେ ମନ୍ଦିର ନିର୍ମାଣ କରାଯିବ। ଭୂମିପୂଜନ ଉତ୍ସବ କାର୍ଯ୍ୟକ୍ରମ ହେଇଛି। ତେବେ ଯେଉଁ ପୁରୁଣା ଐତିହ୍ୟ କଥା କୁହାଯାଏ, ସେ ପୁରୁଣା ଐତିହ୍ୟ ଏଇ ଗ୍ରାମର ହେଉଛି ଏଇ ଗଜାଟାଙ୍ଗର, ଯେଉଁଟାକି ଆମର ଗ୍ରାମାଞ୍ଚଳର ଗୋଟିଏ ଭାଷା ଟାଙ୍ଗର ବୋଲି କୁହାଯାଏ ପଥରକୁ। ତେବେ ଏଇ ପଥର ଉପରେ ଘୃତ, ମହୁ ଏବଂ ଦୁଗ୍ଧ ଯଦି କଦଳୀ ଏସବୁ ଜିନିଷ ଯଦି ଏଠି ଢଳାଯାଏ, ତାହେଲେ ବର୍ଷା ହୁଏ ଆଉ ଏଠାରେ କେବେ ଅନାବୃଷ୍ଟି ହେଇନାହିଁ। ଏସବୁ କଥା ମତ ଦେଇଛନ୍ତି ଆମର ଗ୍ରାମବାସୀ। ଏବଂ ଯେହେତୁ ଏ ହେଉଛି ଗୋଟିଏ ପୁରୁଣା ଐତିହ୍ୟ ପୀଠ, ଏଠାରେ ଗୋଟିଏ ବଡ଼ ଗୁମ୍ଫା ଅଛି, ଯେଉଁ ଗୁମ୍ଫା ପୂର୍ବରୁ ଆମେ କହୁଥିଲେ, ଜଣେ ଗ୍ରାମବାସୀ ମଧ୍ୟ ମତଦାନ କରିଥିଲେ ଯେ ଏ ଗୁମ୍ଫାରେ ସ୍ୱୟଂ ଠାକୁର ଅଛନ୍ତି ଏବଂ ଏ ଗୁମ୍ଫାରେ ପୂର୍ବରୁ ମୁନି ଋଷିମାନେ ତପସ୍ୟା କରୁଥିଲେ। ଏ ଗୁମ୍ଫାକୁ ଯେଉଁମାନେ ଆସନ୍ତି, ଗୋଟେ ସଦ୍ଭାବନା ସୃଷ୍ଟି ହୁଏ। ଏ ଗୁମ୍ଫାକୁ ଆସିଥିବା ଆମର ପୂର୍ବଜ ଜଣେ ତାଙ୍କର ସଦ୍ଭାବନା ସୃଷ୍ଟି ହେଇଥିବା ଦୃଷ୍ଟିକୋଣରୁ ସେ କ'ଣ କରିଛନ୍ତି ନା, ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସେ ଚିନ୍ତା କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜକୁ 40 ବର୍ଷ ହେବ ସେ ପୂଜା ପାଇ ଆସୁଛନ୍ତି, ଏ କଥା ଚିନ୍ତନ କରିଥିଲେ। ତେବେ ଏଇ ଗଜାଟାଙ୍ଗରର ଐତିହ୍ୟ ବାବଦରେ ଆସନ୍ତୁ ଗ୍ରାମବାସୀଙ୍କ ପାଖରୁ ଜାଣିବା ସେ ତାଙ୍କର କ'ଣ ମତ ରଖିଛନ୍ତି। ଆଜ୍ଞା, ଏ ଯୋଉ ଗଜାଟାଙ୍ଗର ବୋଲି କହୁଛନ୍ତି, ଏ ଗଜାଟାଙ୍ଗରର ଐତିହ୍ୟ ସମ୍ବନ୍ଧରେ ଦିପଦ ରଖିବେ।
ଏ ଗଜାଟାଙ୍ଗର ତ ବହୁତ ଆଗରୁ ଆମେ ଶୁଣିଛୁ ଆଉ ଛୋଟ ବେଳୁ ଆମେ ଜାଣିଛୁ। ଏଇଠି ଆମର ଯେଉଁ ଗଜାଟାଙ୍ଗର ଅଛି, ଏ ତଳେ ମାନେ ସୁଡ଼ଙ୍ଗ ଅଛି, ଗୁମ୍ଫା ଅଛି, କୂଅ ଅଛି। ଆଉ ଏଇଠୁ ଆମର କନେକ୍ସନ୍ ଅଛି ଜାହିରା ପର୍ଯ୍ୟନ୍ତ, ଯେଉଁଟାକି ଆମର ଶାଳ, ଗାଁ ଶାଳ, ସେଠିକି ପର୍ଯ୍ୟନ୍ତ ଭିତରେ ଭିତରେ କନେକ୍ସନ୍ ଅଛି। ସେଟା ନଦୀକୁ ପର୍ଯ୍ୟନ୍ତ କନେକ୍ସନ୍ ଯାଇଛି ବୋଲି କୁହନ୍ତି। ତ ଆଉ ଥରେ ଏଠି ପୂଜା କରୁଥିଲେ ଦେହୁରୀ, ଆମର ଯେଉଁ ଢାଳଟା ଛାଡ଼ି ଯାଇକି ପଳେଇଥିଲେ, ସେଇଟା ଯାଇକି ନଦୀରେ ସେ ମାନେ ଜାହିରା ପାଖରେ ଆମର ସେ ଢାଳଟା ଥିଲା। ତ ଏଇଭଳିଆ ବହୁତ କାହାଣୀ ଅଛି, ଆଲୌକିକ ଘଟଣା ଅଛି।
ଆଲୌକିକ
ଆଉ ଯେଉଁଟାକି ଏବେ କହିଲେ ଯେ ଆମେ ମାନେ ଏ ପାଖରେ ଆମର ବୃଷ୍ଟି ନହେଲେ, ଅନାବୃଷ୍ଟି ଯେତେବେଳେ ହୁଏ, ମରୁଡ଼ି ହୁଏ, ଏଇଠି ଆସିକି ଏଇ ଗଜାଟାଙ୍ଗର ଉପରେ ଆସିକି କ୍ଷୀର ଢଳାଯାଏ, ଘିଅ ଦିଆଯାଏ, ମହୁ ଦିଆଯାଏ। ଏସବୁ ପୂଜା କଲେ ଯେଉଁଟାକି ମାଗଣ କରନ୍ତି ବର୍ଷା ପାଇଁ। ତ ସେଇଠି ଆମେ ବି ଆସିଥାଉ, ଛୋଟ ପିଲା ଥିଲୁ, ନାଚି ନାଚିକି ଆମେ ବି ଆସିଥାଉ ଏଇଠି ଦେଖିବା ପାଇଁ। ତ ସେଇଠି ଢାଳିଲେ ବର୍ଷା ହୁଏ। ତ ଏଇଠି ବହୁତ କିଛି ଅଛି। ତାର ନିର୍ଦ୍ଦେଶରେ ଆମର ବଡ଼ ବାପା ଲକ୍ଷ୍ମୀଧର ମହାନ୍ତ, ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତ, ସିଏ ଗୋଟେ ଚିନ୍ତା କଲେ ଯେ ଜଗନ୍ନାଥ ଠାକୁର ଆମେ କରିବା ଏଇଠି ଆଉ ସ୍ଥାପନ କରିକି ଆମେ ଆଉ ଯାତ୍ରା ଆମେ ଆରମ୍ଭ କରିବା ଆଉ ଠାକୁରଙ୍କୁ ଆମେ ପୂଜା କରିବା।
ଆଉ ଗାଁର ଏକତା ରହିବ, ଭକ୍ତିଭାବ ଗୋଟେ ରହିବ ବୋଲି ଆରମ୍ଭ କରିଥିଲେ। ଧନ୍ୟବାଦ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଟୁଣୀକନା ଗ୍ରାମ, ଯାହାକି କରଞ୍ଜିଆ ପଞ୍ଚାୟତରେ ଅନ୍ତର୍ଭୁକ୍ତ। ଏଇ କାଟୁଣୀକନା ଗ୍ରାମ ଗୋଟିଏ ପୁରୁଣା ଐତିହ୍ୟ ଗ୍ରାମ। ଏଇ ଗ୍ରାମର ଐତିହ୍ୟ କିମ୍ବଦନ୍ତୀ ବହୁତ ସୁନ୍ଦର, ଯେଉଁଥିରେ କି ପୂର୍ବରୁ ମୁନି ମହର୍ଷିମାନେ ରହୁଥିଲେ। ଏଇଠି ଏକ ପୁରୁଣା ଗୁମ୍ଫା ଥିଲା, ଯେଉଁ ଗୁମ୍ଫାର ବିଶଦ ବିବରଣୀ ଆସନ୍ତୁ ସେଇ ଗ୍ରାମାଞ୍ଚଳର ବ୍ୟକ୍ତିମାନଙ୍କ ପାଖରୁ ଜାଣିବା ଯେ ଏ ଗୁମ୍ଫାର ପୁରୁଣା ଐତିହ୍ୟ କ'ଣ ଥିଲା। ଆମେ ଭେଟିବା ଡକ୍ଟର ପଦ୍ମଲୋଚନ ମହାନ୍ତଙ୍କୁ, ସେ କହିବେ ଏ ଗୁମ୍ଫାର ପୁରୁଣା ଐତିହ୍ୟ ସମ୍ବନ୍ଧରେ।
ଆଜ୍ଞା ନମସ୍କାର, ମୁଁ ପଦ୍ମଲୋଚନ ମହାନ୍ତ। ତ ଆମର ଏଇ ଗୁମ୍ଫା ଯେଉଁ ଆପଣମାନେ ଦେଖୁଛନ୍ତି, ତ ଏତେ ପୁରୁଣା ଗୁମ୍ଫା ଯେଉଁଟାକି କହି ହୁଏନି। ଆମେ କାହାଣୀ ଶୁଣିଛୁ, ଆମର ଯେଉଁ ଜେଜେବାପା ମାନେ ବାପାମାନଙ୍କ ପାଖରୁ ଆମେ ଶୁଣିଛୁ ଯେ ଏଇ ଗୁମ୍ଫାରେ ମୁନି ଋଷିମାନେ ରହୁଥିଲେ। ଆଉ ଏଇ ଗୁମ୍ଫାରେ ପାଣି ଅଛି, ଉପରୁ ମାନେ ଗୁଡ଼ି ପଡ଼ିଲେ ଟପ୍ କିନା ଶବ୍ଦ ହୁଏ, ଏ କଥା ବି ଅନୁଭବ କରିଛନ୍ତି। ଆଉ ଏଠି ବହୁତ ଥରେ ଆସିଥିଲେ, ଏଠି ରଥଯାତ୍ରା ହେଉଥିଲା, ପୁଲିସ ବାହିନୀ ଏ ଭିତରକୁ ପଶିଥିଲେ, ସେମାନଙ୍କ ଟର୍ଚ୍ଚ ବି ମାନେ ବଲ୍ ଫ୍ୟୁଜ୍ ହେଇଗଲା। ଏସବୁ କାହାଣୀ ଅଛି। ତ ଆଉ ଆଗକୁ ଗଲେ, ମାନେ ଆଉ ପୁରୁଣା କଥା କହିବାକୁ ଗଲେ, ଏଇଠୁ ଆମର ଯେଉଁ ନଦୀ, ବିହିଡଲ ନଦୀ ଯେଉଁ ଅଛି, ବିହିଡଲ ଘାଟ, ସେଇଠି ଆମର ଶାଳ ଅଛି, ଜାହିରା ଯେଉଁଟା କହୁଛେ। ତ ସେ ଜାହିରା ପର୍ଯ୍ୟନ୍ତ ଏଇ ଭିତରେ ଭିତରେ କନେକ୍ସନ୍ ଅଛି ବୋଲି ଆମକୁ କହୁଥିଲେ। ତ ତେଣୁ ଏଇଟା ଆମର ବହୁତ ପୁରାତନ ସଂସ୍କୃତି ଏଠି ଅଛି। ଆଉ ଯେଉଁଠିକି ଆମର ଏଇଠି ଗୋଟେ ବଡ଼ ପଥର ଅଛି, ଗଜାଟାଙ୍ଗର ଯେଉଁଟା କୁହାଯାଉଛି। ଆଉ ସେଇଠି ଯେତେବେଳେ ମରୁଡ଼ି ହୁଏ କି ଅନାବୃଷ୍ଟି ହୁଏ, ସେତେବେଳେ ସେଇଠି ଆମେ ପାଣି ଆଉ କ୍ଷୀର ଢାଳୁ, ଯେଉଁଟା ମାଞ୍ଜଳ କରୁ, ଆଉ ତଦ୍ୱାରା ବର୍ଷା ହୁଏ। ଆମେ ଜାଣିଛୁ ପିଲାଟି କାଳରୁ, ଛୋଟ ଛୁଆ ବେଳୁ ଆମେ ଜାଣିଛୁ, ଏଠି ମାଙ୍ଗଳ କଲା ବେଳକୁ ଆମେ ଆସିଥାଉ ଆଉ ସେଠି କ୍ଷୀର ଢାଳିଲେ ଆମର ବର୍ଷା ହୁଏ। ଏଇଭଳିଆ ବହୁତ ଐତିହ୍ୟ ଅଛି। ଆଉ ଆମ ବଡ଼ ବାପା ସେ କହିଲେ ଯେ ଆମର ଏଇଠି ଜଗନ୍ନାଥ ଠାକୁର ଆମେ କରିବା, ସ୍ଥାପନ କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଏଇଠି ଜଗନ୍ନାଥ ଠାକୁର ଏଇ ପାହାଡ଼ ତଳେ, ଏଇ ଗଜାଟାଙ୍ଗର ତଳେ ସେଠି ସ୍ଥାପନ କରାଯାଇ ଦୀର୍ଘ 40 ବର୍ଷ ହେଲା ସେ ପୂଜା ପାଉଛନ୍ତି। ତ ଆମର ରଥଯାତ୍ରା ବି ହେଉଥିଲା। କିଛି ଆମର ଜାଗା ପରିବେଶ ଅସୁବିଧା ଯୋଗୁଁ ଏଠି ରଥଯାତ୍ରା ଭଲ ଭାବରେ ହେଇପାରେ ନାହିଁ, କିନ୍ତୁ ବହୁତ ପୁରୁଣା।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ପ୍ରଭୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଟୁଳୀକନା ଗ୍ରାମରେ। ଏଇ କାଟୁଳୀକନା ଗ୍ରାମରେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ ଉତ୍ସବ ଅବସରରେ ଆଜି ଆମେ ଭେଟିଛୁ ସେଇଭଳି ଜଣେ ମହତ ବ୍ୟକ୍ତିଙ୍କୁ। ଆସନ୍ତୁ, ସେ ଆମ ଜନତା ଜନାର୍ଦ୍ଦନଙ୍କୁ, ଗ୍ରାମବାସୀକୁ କ'ଣ ଆଶୀର୍ବାଦ ଦେଉଛନ୍ତି, ସେ ନନା ମହାଶୟକୁ ଆସନ୍ତୁ ସାକ୍ଷାତ କରିବା ଏବଂ ତାଙ୍କର ମତାମତ ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଭୂମିପୂଜନ ସମ୍ବନ୍ଧରେ କାଟୁଳୀକନା ଗ୍ରାମବାସୀ ଏବଂ ଉପସ୍ଥିତ ହୋଇଥିବା ଭକ୍ତବୃନ୍ଦଙ୍କୁ କ'ଣ ଆଶୀର୍ବାଦ ରଖିବେ?
यन् ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବନ୍ତିର୍ଦେବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦଂ ଗାୟନ୍ତି ଯଂ ସାମଗା। ଧ୍ୟାନବସ୍ଥିତେନ ତଦ୍ଗତନ ମନସା ପଶ୍ୟନ୍ତି ନୋ ଯୋଗିନୋ ଯସ୍ୟନ୍ତ ବିଦୁଃ ସୁରାସୁରଗଣା। ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଆଜି ହେଉଛି ପବିତ୍ର ଦିବସ ଅକ୍ଷୟ ତୃତୀୟା, ଯାହାକି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଆରମ୍ଭ ହୁଏ। ତେଣୁ ଆଜି ଗୋଟିଏ ଏଇ କାଟୁଳୀକନା ନିବାସୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ପାଇଁ ଯେଉଁ ଭୂମି ପୂଜନ ପାଇଁ ମୁଁ ଅକିଞ୍ଚନ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ, ସେଥିପାଇଁ ଗ୍ରାମବାସୀ ତଥା ଭକ୍ତମାନଙ୍କୁ ଅଶେଷ ଧନ୍ୟବାଦ। ମୁଁ ବା କ'ଣ ଜାଣିଛି, ମୋତେ ନିମନ୍ତ୍ରଣ କଲେ ଜଗନ୍ନାଥଙ୍କର ଭୂମି ପୂଜନ ନିମିତ୍ତ। ମୁଁ ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ସେଇଥିରେ ମୁଁ ପୂଜନ କରି ସମାପ୍ତ କରି ଆଉ ଏଠାରେ ଉପସ୍ଥିତ ସମସ୍ତ ଭକ୍ତଗଣଙ୍କୁ ଆଶୀର୍ବାଦ କରୁଛି ଯେ ଏପରି ମନୋବୃତ୍ତି, ଏପରି ଉନ୍ନତିମୂଳକ କାର୍ଯ୍ୟ କରି ସମସ୍ତେ ଏଇ ଏରିଆର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ଓଁ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଉତ୍କଳୀୟ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଏହି ସଂସ୍କୃତିକୁ ଗୌରବାନ୍ୱିତ କରିବା ପାଇଁ ଯୁଗେ ଯୁଗେ ଭକ୍ତମାନେ ଚେଷ୍ଟା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବଶେଷ ଯାହାକି ଉତ୍କଳର ଇତିହାସ ବାଙ୍କି ମୁହାଣକୁ ଆସିଛି ଏବଂ ସେଇଠାରୁ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ଶୁଭାରମ୍ଭ କରାଯାଇଛି। ବେଦପତି ବ୍ରହ୍ମା ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କଥା ଆପଣମାନେ ଇତିହାସରୁ ଜାଣିଛନ୍ତି। ମନ୍ଦିର ନିର୍ମାଣ ସମୟରେ ଯେଉଁ ସର୍ତ୍ତ ଥିଲା, ସର୍ତ୍ତ ଅନୁସାରେ ସେ ନିର୍ମାଣ କରୁଥିଲେ ଏବଂ ବୟୋବୃଦ୍ଧ ଥିବାରୁ ରାଣୀଙ୍କର ମନରେ ଶଙ୍କା ଆସିଲା, ସନ୍ଦେହ ସୃଷ୍ଟି ହେଲା ଯେ ଭିତରେ ଯିଏ ବିଗ୍ରହ ନିର୍ମାଣ କରୁଛନ୍ତି ସେ ବଞ୍ଚିଛନ୍ତି ନା ମରିଗଲେ। ତେଣୁ ଖୋଲାଯାଉ ଦ୍ୱାର। ଦ୍ୱାର ଖୋଲାଗଲା ପରେ ମହାପ୍ରଭୁ ଅଧାଗଢ଼ା ହେଇ ରହିଲେ। ସେଇଠାରୁ ଏଇ ଉତ୍କଳୀୟ ସଂସ୍କୃତି ଗଢ଼ି ଆସିଛି ଆବାହମାନ କାଳରୁ, ଦୀର୍ଘ ଦିନରୁ। ସେଇ ଉତ୍କଳୀୟ ସଂସ୍କୃତିକୁ ଭଲ ପାଇ ଆଜି ଯେଉଁ କାଟୁଳୀକନା ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଭୂମିପୂଜନ ଉତ୍ସବ ଆୟୋଜନ କରାଯାଇଥିଲା, ଏହି ଉତ୍ସବର ଆୟୋଜନରେ ଯିଏ ପୁରୋଧା, ଯିଏ ସଂକଳ୍ପରେ ବସିଥିଲେ, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୂଜନ ଅବସରରେ ସେ କ'ଣ ବାର୍ତ୍ତା ରଖୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ଆଜ୍ଞା ହିରଣ୍ୟ କୁମାର ମହାନ୍ତ। ଆମର ଆଜ୍ଞା ଜଗନ୍ନାଥଙ୍କର ଯେଉଁ ମନ୍ଦିର ନିର୍ମାଣ ପାଇଁ ଆମେ ଆଗେଇଛୁ ଆଜ୍ଞା, ଆଜି ବହୁତ ଖୁସି ଆମେ ଯେ ଆଜି ଭୂମି ପୂଜନ ହେଲା ଆମର। ଆମର ଅନୁଷ୍ଠାନ ତ ଆଜ୍ଞା 42 ବର୍ଷର ଅନୁଷ୍ଠାନ, କିନ୍ତୁ ଠାକୁର ପୂଜିତ ହେଉଥିଲେ, କିନ୍ତୁ ଛୋଟ ମନ୍ଦିର ଥିଲା। ସେ ଛୋଟ ମନ୍ଦିରକୁ କେମିତି ଆମେ ବୃହତ ଆକାରରେ କରିବୁ, ସେଥିପାଇଁ ଆମେ ସଂକଳ୍ପ ନେଲୁ ଗ୍ରାମବାସୀ ଆଉ କମିଟି ଗଢ଼ିକି ଆମେ ଆଜି ଭୂମିପୂଜନ କଲୁ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ଭୂମି ପୂଜନ ହୋଇଥିବାରୁ ଆଜି ଆମେ ବହୁତ ଖୁସି। ଆଉ ସେଇ ଭୂମିପୂଜନ ଉତ୍ସବରେ ମୁଁ ସଂକଳ୍ପ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଆସନ୍ତୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି କାଟୁଳୀକନାର ସଭାପତି ଯିଏ ଅଛନ୍ତି ତାଙ୍କୁ ସାକ୍ଷାତ କରିବା। ଆଜିର ଯେଉଁ ଭୂମି ପୂଜନ ଉତ୍ସବ ଅବସରରେ ସେ କ'ଣ ବାର୍ତ୍ତା ଦେଉଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ଟିକେ ପରିଚୟ ରଖିବେ।
ମୁଁ ନୀଳାମ୍ବର ମହାନ୍ତ।
ତେବେ ଆଜି
କାଟୁଳୀକନା ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସଭାପତି ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଏଇ ଓଡ଼ିଶାର ପ୍ରାଚୀନ ସଂସ୍କୃତି ଆଜି ଓଡ଼ିଶାର କାହିଁକି ସାରା ବିଶ୍ୱର ଯେଉଁ ସଂସ୍କୃତି ବଡ଼ ଠାକୁର ଜଗନ୍ନାଥ ପରିଚିତ ହୋଇଛନ୍ତି, ତାର ପୂଜନ କାର୍ଯ୍ୟକ୍ରମ ଆମ ଗ୍ରାମରେ ଆରମ୍ଭ ହୋଇଥିଲା 1982 ମସିହାରେ। ଆଜକୁ ପ୍ରାୟ 40 ବର୍ଷ ତଳର କଥା। ଆମର ବଡ଼ ଭାଇ ପ୍ରଧାନ ଥିଲେ ଲକ୍ଷ୍ମୀଧର ମହାନ୍ତ, ସିଏ ତାକୁ ଆରମ୍ଭ କରିଥିଲେ। ଯାହା ହଉ, ଦୀର୍ଘ 20-22 ବର୍ଷ ଠିକ୍ ଭାବରେ ଚାଲିଲା ପରେ ବର୍ତ୍ତମାନ ବି ଠାକୁର ପୂଜିତ ହେଉଛନ୍ତି, କିନ୍ତୁ ଆଗରୁ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ଥିଲା ତାହା ନାହିଁ। ତାକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ ଆମର ଗାଁର ତିନି ସାହିର ପିଲାମାନେ ଗୋଟେ କମିଟି କରିକି ଯେତେବେଳେ ଆଲୋଚନା କଲେ ଏବଂ ମୋ ଉପରେ ଦାୟିତ୍ୱ ନ୍ୟସ୍ତ କଲେ ଏବଂ କହିଲେ ଯେ ଆମେ ନିଶ୍ଚିତ ଭାବରେ ମନ୍ଦିର ନିର୍ମାଣ କରିବୁ ଏବଂ ପ୍ରାଚୀନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେଉଁ ଓଡ଼ିଶାର, ତାକୁ ଆମେ ଆମ ଗାଁରେ ବଞ୍ଚେଇ ରଖିବୁ ଏବଂ ଆମର ରଥଯାତ୍ରା କରି ଏଇ ଗାଁର ଲୋକମାନଙ୍କୁ ଗୋଟିଏ ସାଂସ୍କୃତିକ ବା କୁହନ୍ତୁ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରେଇବୁ। ଯାହା ହଉ, ତାର ବହୁ ବାଦ ବିବାଦ ପରେ ଆଜି ତାର ପୂଜନ ଉତ୍ସବ, ମନ୍ଦିର ନିର୍ମାଣର ପୂଜନ ଉତ୍ସବ ଆଜି ଆରମ୍ଭ ହୋଇଛି। ଗୋଟେ ପବିତ୍ର ଦିବସ ଅକ୍ଷୟ ତୃତୀୟା, ଯେଉଁଠିକି ଠାକୁରଙ୍କର ଆଜି କାଠ, ରଥ କାଠ ନିର୍ମାଣ ହେଉଛି ଏବଂ ଆରମ୍ଭ କରାଯାଉଛି ପୁରୀରେ। ସେଇ ଦିନରେ ଏହି କାର୍ଯ୍ୟକ୍ରମ ମୁଁ କରିପାରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଠାକୁରଙ୍କର ସୂକ୍ଷ୍ମ ଅନୁସ୍ପତିରେ, ସୂକ୍ଷ୍ମ ଉପସ୍ଥିତିରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ଆମର ସମସ୍ତେ କମିଟି ସଭ୍ୟ କୁହନ୍ତୁ ବା ଗାଁ ଗ୍ରାମବାସୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହି ସହଯୋଗ ତାଙ୍କର ରହୁ, ଯେମିତି ଏକ ବର୍ଷ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଏହି ମନ୍ଦିର ଆମେ ନିର୍ମାଣ କରିବୁ ଏବଂ ତାର ପ୍ରତିଷ୍ଠା ମଧ୍ୟ କରିବୁ। ଜୟ ଜଗନ୍ନାଥ।
ସାର୍, ଟିକେ ପରିଚୟ ରଖିବେ।
ହଁ, ମୁଁ ଶ୍ରୀ ଗୌରାଙ୍ଗ ଚରଣ ମହାନ୍ତ, ପୂର୍ବତନ ଆମର ଜଗନ୍ନାଥ କମିଟିର ଯିଏ ମୁଖ୍ୟ ଥିଲେ, ତାଙ୍କ ଲକ୍ଷ୍ମୀଧର ମହାନ୍ତ, ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତଙ୍କର ମୁଁ ବର୍ତ୍ତମାନ ପୁତ୍ର।
କମିଟିର ଆଜି ଯେଉଁ ଭୂମି ପୂଜନ ହେଲା ମନ୍ଦିର ନିମନ୍ତେ, ଏହି ଅବସରରେ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ଯାହା ହଉ, ଠାକୁର ବହୁତ ଅବହେଳିତ ଅବସ୍ଥାରେ ରହିଥିଲେ। ଗ୍ରାମବାସୀଙ୍କ ସହଯୋଗରେ, ଉଦ୍ୟମରେ ଆଜି ଗ୍ରାମବାସୀଙ୍କର ସ୍ୱପ୍ନ ସମସ୍ତଙ୍କର ଯେଉଁ ଥିଲା, ତାହା ଆଜି
ସାକାର
ସାକାର ହେଇଛି। ଅକ୍ଷୟ ତୃତୀୟା ଦିନ ତାହା ପୂଜନ ହେଇଛି। ବାପାଙ୍କର ଇଚ୍ଛା ଯାହା ଥିଲା, ତାହା ଆଜି ଗ୍ରାମବାସୀଙ୍କ ସହଯୋଗରେ ସାକାର ହେବାରେ ଯାଉଛି। ଏହା ହେଉଛି ଏକ ଆନନ୍ଦର ବିଷୟ।
ଆପଣ ପୁରୁଣା ପୂଜକ ହିସାବରେ ଆଜି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ରହିଲା ମହାପ୍ରଭୁ ଜଗନ୍ନାଥଙ୍କର, ଏହି ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସର୍ବପ୍ରଥମେ କାଟୁଳୀକନା ଗ୍ରାମବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଏଠି ମୋର ବାପା ଆଗରେ ଏଠି ବହୁତ ବର୍ଷ ଧରି, ଦୀର୍ଘ 40 42 ବର୍ଷ ହେଲା ସେ ପୂଜା କରୁଥିଲେ ଏବଂ ଲକ୍ଷ୍ମୀଧର ମହାନ୍ତ ଯିଏ କାଟୁଳୀକନା ପ୍ରଭୁ, ସେ ଅନୁଷ୍ଠାନ ଆରମ୍ଭ କଲେ ଆଉ ଗ୍ରାମବାସୀ ସହଯୋଗ କଲେ। ସମସ୍ତେ ସହଯୋଗ କଲେ। ଏଠି ଗୋଟେ ଛୋଟିଆ ହିସାବରେ ଗଦିରେ ଠାକୁରଙ୍କୁ ରଖିକି ପୂଜା ଅର୍ଚ୍ଚନା ବାପା କରୁଥିଲେ। ଆଉ ତାପରେ ପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ଅଦ୍ୟାବଧି ଯେତେବେଳେ ପୂଜା କରି ଆସୁଛି। ଠାକୁର ବର୍ତ୍ତମାନ ସେଇଭଳିଆ ଯେମିତି ତାଙ୍କର ଯେମିତି ପୂଜା ଅର୍ଚ୍ଚନା ଚାଲିଥାଏ, ସେଭଳିଆ ପୂଜା ଚାଲୁଛି। ମାତ୍ର ମନ୍ଦିର ନାହିଁ ଏବେ, କିନ୍ତୁ ଏଇ ଅକ୍ଷୟ ତୃତୀୟା ବିଷୟରେ ଲୋକମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଆଜି ଯେତେବେଳେ ମନ୍ଦିର ଅନୁଷ୍ଠାନ କରିବା ପାଇଁ ସେମାନେ ଭୂମି ପୂଜନ କଲେ, ମୁଁ ବହୁତ ଖୁସି ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ।
ଗଜା ପଥରର ଆଉ ଏକ ବିଶେଷତ୍ୱ ହେଲା, ଏ ଗଜା ଟାଙ୍ଗରର ଆଉ ଏକ ବିଶେଷତ୍ୱ ହେଲା, ଯେଉଁଟା ଆମେ ପୁରାତନ ଐତିହ୍ୟସ୍ଥଳୀ ଭ୍ରମଣ କରିବାକୁ ଯାଇଥିଲେ, ସେଠି ଆମେ କଭରେଜ ପାଇଁ ଯାଇଥିଲେ ଏବଂ ସେଠି ଯେତେବେଳେ ଯେତେବେଳେ ଜନତା ଜନାର୍ଦ୍ଦନ ଯାଆନ୍ତି, ସେତେବେଳେ ସେତେବେଳେ ବର୍ଷା ହୁଏ। ଏ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଆଜି ସେଇ ବିଶ୍ୱାସ ସ୍ୱରୂପ ଆପଣମାନେ ଦେଖନ୍ତୁ, ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଯେ ଗଜା ପଥରରୁ ଯେତେବେଳେ ଆମେ ଓହ୍ଲେଇଲୁ, ଗଜା ଟାଙ୍ଗରରୁ ଯେତେବେଳେ ଆମେ ଓହ୍ଲେଇଲୁ, ହଠାତ୍ ବର୍ଷା ଆସିଲା ଏବଂ ପଥର ମଧ୍ୟ ଖସିଲା, ଯେଉଁଟା କୁଆ ପଥର ବୋଲି ଆମେ କହୁଛନ୍ତି, ପଥର ମଧ୍ୟ ଖସିଛି। ଏସବୁ ଜିନିଷକୁ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ କଏଦ କରିବେ। ଏଭଳି ଗୋଟେ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସକୁ ସେମାନେ ପୁଞ୍ଜି କରି ଏ ଉତ୍କଳୀୟ ସଂସ୍କୃତିକୁ ଆଗକୁ ନେବା ପାଇଁ ଆଜି ଫଳସ୍ୱରୂପ ମନ୍ଦିର ନିର୍ମାଣ ନିମିତ୍ତ ଭୂମି ପୂଜନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ପୁରୁଣା ପୂଜକ ହିସାବରେ ଆଜି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ରହିଲା ମହାପ୍ରଭୁ ଜଗନ୍ନାଥଙ୍କର, ଏହି ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସର୍ବପ୍ରଥମେ କାଟୁଳୀକନା ଗ୍ରାମବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଏଠି ମୋର ବାପା ଆଗରେ ଏଠି ବହୁତ ବର୍ଷ ଧରି, ଦୀର୍ଘ 40 42 ବର୍ଷ ହେଲା ସେ ପୂଜା କରୁଥିଲେ ଏବଂ ଲକ୍ଷ୍ମୀ ସେ ଅନୁଷ୍ଠାନ ଆରମ୍ଭ କଲେ ଆଉ ଗ୍ରାମବାସୀ ସହଯୋଗ କଲେ, ସମସ୍ତେ ସହଯୋଗ କଲେ। ଏଠି ଟିକେ ଛୋଟିଆ ହିସାବରେ ବଡିରେ ଠାକୁରଙ୍କୁ ରଖିକିରି ପୂଜା ଅର୍ଚ୍ଚନା ବାପା କରୁଥିଲେ। ଆଉ ତାପରେ ପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ଅଦ୍ୟାବଧି ଯେତେବେଳେ ପୂଜା କରି ଆସୁଛି। ଠାକୁର ବର୍ତ୍ତମାନ ସେଇଭଳିଆ ଯେମିତି ତାଙ୍କର ଯେମିତି ପୂଜା ଅର୍ଚ୍ଚନା ଚାଲିଥାଏ, ସେଭଳିଆ ପୂଜା ଚାଲୁଛି। ମାତ୍ର ମନ୍ଦିର ନାହିଁ ଏବେ, କିନ୍ତୁ ଏଇ ଅକ୍ଷୟ ତୃତୀୟା ଅବସରରେ ଲୋକମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଆଜି ଯେତେବେଳେ ମନ୍ଦିର ଅନୁଷ୍ଠାନ କରିବା ପାଇଁ ସେମାନେ ଭୂମି ପୂଜନ କଲେ, ମୁଁ ବହୁତ ଖୁସି ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଖୁସି ଅଭିନନ୍ଦନ।
ଆପଣଙ୍କ ପରିଚୟ ରଖିବେ ସାର୍?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଦୟାନିଧି ମହାନ୍ତ। ମୁଁ କାଟୁଳୀକନା 1 ନମ୍ବର ୱାର୍ଡ଼ର ମେମ୍ବର। ଆଉ ଏଇ ଜଗନ୍ନାଥ ମନ୍ଦିର ଆମର 1982 ମସିହାରୁ ଆରମ୍ଭ ହେଇଥିଲା। ପୂର୍ବରୁ ଗ୍ରାମର ଲକ୍ଷ୍ମୀଧର ମହାନ୍ତ ସେ ଆରମ୍ଭ କରିଥିଲେ, ଯାତ୍ରା ବି ଚାଲିଥିଲା। ଏବେ ଠାକୁର ଟିକେ ଅବହେଳିତ ଅବସ୍ଥାରେ ଅଛନ୍ତି। ପୁଣି ସେଇ ଜିନିଷଟାକୁ ଆମେ ଆଉଥରେ କେମିତି ପୁନର୍ବାର ଆରମ୍ଭ କରି ଜଗନ୍ନାଥଙ୍କର ମନ୍ଦିର କରିବା, ସେଇ ଆଶାରେ ଆମେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନର ଆୟୋଜନ କରିଛୁ। ଆଜି ଅକ୍ଷୟ ତୃତୀୟା, ଠାକୁରଙ୍କର ରଥକାଠ ଆରମ୍ଭ ହୁଏ। ଭୂମି ପୂଜନଟି ଭଲ ଦିନରେ ହୋଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଗ୍ରାମବାସୀଙ୍କର ସହଯୋଗ ସମସ୍ତଙ୍କର ଥିବାରୁ ଆମେ ଆଜି ଭୂମି ପୂଜନ ଉପଲକ୍ଷେ ବହୁତ ଖୁସିରେ ପାଳନ କରୁଛୁ।
ଖୁସି ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ ରଖିବେ।
ମୋର ନାଁ କମଳିନୀ ମହାନ୍ତ, ଘର ଏଇ କାଟୁଳୀକନା। ଆଉ
ଆଜି ଯେଉଁ ମନ୍ଦିର ନିମନ୍ତେ, ଶ୍ରୀ ଜଗନ୍ନାଥ ମନ୍ଦିର ନିମନ୍ତେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେଲା, ଏହି ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ତ ବହୁତ ବର୍ଷ ହେଲାଣି, ଆମର ବଡ଼ ଶ୍ୱଶୁର କରୁଥିଲେ। ମୁଁ ପ୍ରାୟ ଏଇଠି ବୋହୂ ହେଇକି ଆସିଲା ଦିନରୁ ହିଁ ଏଇଠି ଆରମ୍ଭ, ତାଙ୍କ ଆଗରୁ ହେଇଛି। କିନ୍ତୁ ବହୁତ ଭିଡ଼, ମାନେ ଯେତେ ବନ୍ଧୁ ପରିବାର ବର୍ଗ, ଆମର ବାପ ଘର କି ଅନ୍ୟ ଝିଅ, ଆତ୍ମୀୟ ସ୍ୱଜନ ସମସ୍ତେ ଆସନ୍ତି। ପୁଲିସ ମାନେ ମଧ୍ୟ ଆସନ୍ତି। ଆମ ଘର ପାଖରେ ହଉଥିଲା ନା, ମୁଁ ଚା ଫା ବି ଦେଇଥାଏ। ଆଉ ବହୁତ ମାନେ ଜାକଜମକରେ ହଉଥିଲା, ହୋଟେଲ ଫୋଟେଲ ସବୁ କିଛି ଲାଗି ରହୁଥିଲା। ଆଉ ଏବେ ବି ଲାଗି ରହିବ। ଏଇ ଅକ୍ଷୟ ତୃତୀୟା ଭଲ ଦିନରେ ଆମର ଭୂମି ପୂଜନ ହେଇଛି, ଭଲ ଠିକ ଭାବରେ ହେଇପାରିବ ବୋଲି ମୋର ଆଶା। ଆଉ ମନ୍ଦିରଟା ଠିକ ହେଇପାରିବ ଆଉ।
ତେବେ ଗ୍ରାମବାସୀଙ୍କର ସହଯୋଗ ନିମନ୍ତେ କ'ଣ କହିବେ?
ହଁ, ଗ୍ରାମବାସୀ ସମସ୍ତେ ଏକତା ହେଇକି ସମସ୍ତେ କରୁଛନ୍ତି କାମ ପାଇଁ, ସମସ୍ତେ ଆଗ୍ରହ।
ଧନ୍ୟବାଦ। ଆପଣଙ୍କ ପରିଚୟ ରଖିବେ ମ୍ୟାଡ଼ାମ?
ମୋ ନାମ ସୁପ୍ରିୟା ମୁଣ୍ଡା, ମୁଁ କରଞ୍ଜିଆ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ମନ୍ଦିରର ଭୂମି ପୂଜନ ଉତ୍ସବ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ କାଟୁଳୀକନା ଗ୍ରାମର ଗ୍ରାମବାସୀଙ୍କୁ ପବିତ୍ର ଅକ୍ଷୟ ତୃତୀୟା ନିମନ୍ତେ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ଆଜି ଏତେ ସୁନ୍ଦର ପ୍ରୟାସଟେ କରିଛନ୍ତି ଆମ କାଟୁଳୀକନା ଗ୍ରାମର ଗ୍ରାମବାସୀ, ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ଭୂମି ପୂଜନ ହେଲା, ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମୁଁ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏହି ମନ୍ଦିର ନିର୍ମାଣ ନିମନ୍ତେ ଯେତିକି ମୋ ଦ୍ୱାରା ସମ୍ଭବ ହେବ ମୁଁ ପ୍ରଦାନ କରିବା ପାଇଁ ସହଯୋଗ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି।
ସହଯୋଗ ପ୍ରଦାନ ପରିଚୟ ଟିକେ ରଖିବେ।
ମୋ ନାଁ ସାବିତ୍ରୀ ମହାନ୍ତ। ଏଇ କାଟୁଳୀକନାର ଯିଏ ଆରମ୍ଭ କରିଥିଲେ ଜଗନ୍ନାଥ ମନ୍ଦିର, ତାଙ୍କର ମୁଁ ମଝିଆ ବୋହୂ। ତ ତାଙ୍କର ସ୍ୱପ୍ନ ବହୁତ ଥିଲା ଆଗକୁ, କିନ୍ତୁ ସ୍ୱପ୍ନ ତ ପୂରଣ କରିନଥିଲେ। ତ ଆମେ ବି ଚାହୁଁଥିଲୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, କିନ୍ତୁ ସ୍ୱପ୍ନ ରହିଯାଇଥିଲା। ଯାହା ହଉ, ଆଜି କମିଟି ସମସ୍ତଙ୍କର ଉଦ୍ୟମ ସହଯୋଗରେ ଆଉ ଆଜି ଅକ୍ଷୟ ତୃତୀୟା ଅବସରରେ ଭୂମି ପୂଜନ ଆରମ୍ଭ ହେଇଛି। ଏଇଟା ବହୁତ ଖୁସିର କଥା। ତ ଏଇ ଜିନିଷଟା ଆମେ ବଜାଇ ରଖିବୁ ଆଉ।
ଏ ଥିଲା ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମର ବିଶେଷ ବିବରଣୀ, ଯାହାକି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ପଞ୍ଚାୟତ ଅଧୀନରେ ଆମର କାଟୁଳୀକନା ଗ୍ରାମରେ ଆଜି ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରୁ ମୁଁ ଭାବଗ୍ରାହୀ ମହାନ୍ତଙ୍କ ସହିତ କ୍ୟାମେରା ପର୍ସନ ବୃଷଭ ମହାନ୍ତ, ଦିଗନ୍ତ ନିଉଜ୍।